ସେ ମାଳ ଭିତରକୁ ଯାଇଥିଲା ତ ପୁଅକୁ ଛୁରୀରେ ପେଟ ଭୁସିକି ପେଟକୁ କାଟି ଦେଇଛନ୍ତି ଛୁରୀରେ, ଆଉ ଗୋଡ଼କୁ ହାଣିକି ବ୍ରେନ୍ ଛିଡ଼େଇ ଦେଇଛନ୍ତି, ଆଉ ପଥର ଛେଚିକି ମାଡ଼ କରିଛନ୍ତି।
ପୂର୍ବ ଶତ୍ରୁତା ଓ ରାଜନୈତିକ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ। ଫୋନ୍ ଯୋଗେ ମିଳୁଥିଲା ହତ୍ୟା ଧମକ। ଆକ୍ରମଣରେ ଖଲିକୋଟ ଥାନା ବୁକୁଡା ଗାଁର ଆଲୋକ ସାହୁ ଗୁରୁତର। ଆଲୋକ ଓ ଅନ୍ୟ ଜଣେ ଯୁବକ ସକାଳେ ବାଇକ୍ ଯୋଗେ ବାଦପଲ୍ଲୀରୁ ନିଜ ଗାଁକୁ ଫେରୁଥିବା ବେଳେ କମାରସିଂ ଗ୍ରାମ ନିକଟରେ ପୂର୍ବରୁ ଛକି ରହିଥିବା 5ରୁ 7 ଜଣ ଯୁବକ ଖଣ୍ଡା, ଛୁରୀ ଓ ପଥର ଯୋଗେ ଆକ୍ରମଣ କରିଥିଲେ। ଆଲୋକର ଗୋଡ଼ ଓ ପେଟକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ଆଲୋକକୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ନିର୍ବାଚନରେ ଆଲୋକ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତିଥିବାରୁ ରାଗରେ ପରାଜିତ ପ୍ରାର୍ଥୀ ସମର୍ଥକମାନେ ଆଲୋକକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରିଥିବା ଶୁଣାଯାଉଛି। ଆଲୋକ ଚେନ୍ନାଇରେ କାମ କରୁଥିବା ବେଳେ ବୁଧବାର ଗାଁକୁ ଆସିଥିଲେ। ପୂର୍ବରୁ ଫୋନ୍ ଯୋଗେ ହତ୍ୟା ଧମକ ମିଳୁଥିବାରୁ ସେ ଗତକାଲି ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଜଣାଇଥିଲେ। କିନ୍ତୁ ପୋଲିସ ଏଥିପ୍ରତି କୌଣସି ପଦକ୍ଷେପ ନେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ଆଲୋକ। ଆକ୍ରମଣ ପରେ ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ଲୋକମାନଙ୍କର କ'ଣ ପଇସା ଦେବ ବୋଲି ଗୋଟେ ପୁଅଟା ସହିତ ଡାକିକି ସେ ଗାଡ଼ି ବାଇକ୍ରେ ଗଲା। ଆଉ ସେ ମାଳ ଭିତରକୁ ଯାଇଥିଲା ତ ପୁଅକୁ ଛୁରୀରେ ପେଟ ଭୁସିକି ପେଟକୁ କାଟି ଦେଇଛନ୍ତି ଛୁରୀରେ, ଆଉ ଗୋଡ଼କୁ ହାଣିକି ବ୍ରେନ୍ ଛିଡ଼େଇ ଦେଇଛନ୍ତି, ଆଉ ପଥର ଛେଚିକି ମାଡ଼ କରିଛନ୍ତି। କେବେ ନାହିଁ, ସେ ତ ଆଗରୁ ସେଇ ଲୋକମାନଙ୍କୁ ଧରିକି 3 ଥର 4 ଥର ସେଇଠିକି ଯାଇକି ତାଙ୍କୁ ପଇସା ପତ୍ର ଦେଇକି ସେମାନଙ୍କୁ ନେଇଛନ୍ତି।
ଆମେ ଟିକେ ଯାଇଥିଲୁ ପରିବାପତ୍ର ଧରିକି, ଗାଡ଼ିରେ ଅଛି ପରିବାପତ୍ର ନେଇକି ଆସୁଥିଲୁ। ତ ଆଗକୁ ଟିକେ ଯାଉ ତା ସାଙ୍ଗ ସହିତ, କେଉଁ ସାଙ୍ଗ ସହିତ ଭେଟ ହେଇକି ସେ ଆସିବାର ଥିଲା। ଯାଉ ଯାଉ ଚାରି ପାଞ୍ଚ ଜଣ ଠିଆ ହେଇକି ଜଗିଲେ ତାକୁ। ଜଗିବାରୁ ଜଣେ ଆସି ଯେତେବେଳେ ଗାଡ଼ିଟାକୁ ଅଟକେଇଲା, ମୁଁ ଓହ୍ଲେଇ ପଡ଼ିଲି। ପଡ଼ିଲା ଧଡ଼କିନା ତା ଗାଡ଼ିଟାକୁ ପକେଇଦେଲା ଯେ ମୁଁ ଧାଇଁକି ପଳେଇ ଆସିଲି। ତାଙ୍କ ବାଇକ୍ ଦୁଇ ତିନିଟାରେ ଆସିଥିଲେ।
ଖଲିକୋଟରୁ ପପୁନ କୁମାର ନାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।